ବନ୍ଧୁଗଣ, ଯେତେ ରୋଜଗାର କଲେ ମଧ୍ୟ ଏଇ ୫ ଜଣ ବ୍ୟକ୍ତି କେବେ ହୋଇପାରିବେ ନାହିଁ ଧନୀ। ଶାସ୍ତ୍ରରେ ବନ୍ଦନା କରାଯାଇଥିବା ନୀତି ନିୟମକୁ ଯେଉଁମାନେ ପାଳନ କରିଥାନ୍ତି, ସେମାନଙ୍କୁ ଜୀବନରେ ବହୁତ ଶୀଘ୍ର ସଫଳତା ମିଳିଥାଏ। ଶାସ୍ତ୍ରରେ ମାନବ ଜୀବନ ଶୈଳୀକୁ ନେଇ ଅନେକ ନୀତି ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ଜଣେ ବ୍ୟକ୍ତି ଏମିତି ସବୁ ନିୟମକୁ ତାଙ୍କ ଜୀବନ ପାଳନ କରିବେ ଏବଂ ନିଜର କର୍ମରେ ଲଗାଇଥାନ୍ତି, ତେବେ ସେ ବ୍ୟକ୍ତିକୁ ଜୀବନରେ ଅନେକ ସୁଖ ଶାନ୍ତି ମିଳିଥାଏ। ଯେତେବେଳେ ଟଙ୍କା ପଇସା ଉପରେ କଥା ଆସେ ତ ସମସ୍ତେ ଧନୀ ହେବାକୁ ଚାହାନ୍ତି। ସମସ୍ତଙ୍କର ସ୍ୱପ୍ନ ରହିଥାଏ କି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ। କିନ୍ତୁ ଲୋକମାନେ ଅଜାଣତରେ ଏମିତି କିଛି ଭୁଲ କରି ବସିଥାନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନରେ କେବେ ବି ଧନୀ ହୋଇପାରନ୍ତି ନାହିଁ ଏବଂ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ସେମାନେ ସେଇ ଟଙ୍କାକୁ ସଞ୍ଚୟ କରିପାରନ୍ତି ନାହିଁ। ଆସନ୍ତୁ ଜାଣିବା ସେଇ ୫ଟି ବ୍ୟକ୍ତିମାନଙ୍କ ବିଷୟରେ, ଯେଉଁମାନେ ଯେତେ ରୋଜଗାର କଲେ ମଧ୍ୟ ଜୀବନରେ କେବେ ଧନୀ ହୋଇପାରନ୍ତି ନାହିଁ। ପ୍ରଥମଟି ହେଉଛି ମଇଳା ବସ୍ତ୍ର ପିନ୍ଧିବା ବ୍ୟକ୍ତି। ଯେଉଁମାନଙ୍କର ସୁନ୍ଦର ଏବଂ ପରିଷ୍କାର ବସ୍ତ୍ର ଥାଇ ମଧ୍ୟ ସେମାନେ ମଇଳା ଏବଂ ଚିରାଫଟା ପୋଷାକ ପିନ୍ଧନ୍ତି, ତେବେ ମା ଲକ୍ଷ୍ମୀ ଏପରି ବ୍ୟକ୍ତିଙ୍କ ଜୀବନରେ କେବେ ବି ଆସନ୍ତି ନାହିଁ। ଯେଉଁମାନେ ଅପରିଷ୍କାର ଜୀବନ ଯାପନ କରନ୍ତି ଏବଂ ସେମାନଙ୍କ ଚାରିପାର୍ଶ୍ୱରେ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ରଖିନଥାନ୍ତି, ତେବେ ମା ଲକ୍ଷ୍ମୀଙ୍କ କୃପା ସେମାନଙ୍କ ଉପରେ ପଡ଼ିନଥାଏ। ଏପରି ଲୋକଙ୍କୁ ସମାଜରେ ମଧ୍ୟ ପସନ୍ଦ କରିନଥାନ୍ତି ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କ ଅପମାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେଉଁ ବ୍ୟକ୍ତି ଦାନ୍ତ ସଫା ରଖନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଯେଉଁମାନେ ଦାନ୍ତକୁ ସଠିକ ଭାବରେ ସଫା କରନ୍ତି ନାହିଁ, ତେବେ ସେଇମାନଙ୍କୁ ନିଶ୍ଚିନ୍ତ ଦରିଦ୍ରତା ସମ୍ମୁଖୀନ ହେବାକୁ ପଡ଼ିଥାଏ। କୁହାଯାଏ ଯେ ମା କଦାପି ମଇଳା ଦାନ୍ତ ଥିବା ବ୍ୟକ୍ତିଙ୍କ ପାଖକୁ ଆସନ୍ତି ନାହିଁ। ଏଥିସହିତ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଦାନ୍ତ ସଫା ରଖୁଥିବା ବ୍ୟକ୍ତିଙ୍କ ଉପରେ ରହିଥାଏ। ଭୋକଠାରୁ ଅଧିକ ଭୋଜନ କରୁଥିବା ବ୍ୟକ୍ତି। ଜୀବନ ଶାସ୍ତ୍ର ଅନୁସାରେ ଭୋକଠାରୁ ଅଧିକ ଖାଉଥିବା ବ୍ୟକ୍ତି ମଧ୍ୟ ଧନୀ ହୋଇପାରନ୍ତି ନାହିଁ। ଦାରିଦ୍ର୍ୟ ହିଁ ମନୁଷ୍ୟର ଦରିଦ୍ର କରିଥାଏ ଏବଂ ସେହି ସମୟରେ ଅଧିକ ଖାଉଥିବା ବ୍ୟକ୍ତି ଜୀବନରେ କେବେ ବି ସୁଖରେ ରହିପାରନ୍ତି ନାହିଁ। କଟୁ ଶବ୍ଦ ବ୍ୟବହାର କରୁଥିବା ବ୍ୟକ୍ତି। ମନେ ରଖନ୍ତୁ, ଯେଉଁମାନେ କଟୁ ଶବ୍ଦ କରନ୍ତି ସେମାନେ କଦାପି ଧନୀ ହୋଇପାରିବେ ନାହିଁ। ଯେକୌଣସି ବ୍ୟକ୍ତି ନିଜ ଶବ୍ଦରେ ଅନ୍ୟମାନଙ୍କୁ ଆଘାତ କରିଥାଏ, ସେ କେବେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ପାଇପାରନ୍ତି ନଥାଏ। ଏଥିସହିତ ତାଙ୍କର କୌଣସି ବନ୍ଧୁ ମଧ୍ୟ ହୋଇନଥାନ୍ତି। ଏପରି ଲୋକଙ୍କ ସହିତ ବନ୍ଧୁ ଅପେକ୍ଷା ଅଧିକ ଶତ୍ରୁମାନଙ୍କ ଦ୍ୱାରା ଘେରି ହୋଇ ରହିଥାଏ। ସକାଳେ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇ ରହୁଥିବା ବ୍ୟକ୍ତି। ଯେଉଁମାନେ ଅଳସୁଆ ଏବଂ ନିଜ ପାଇଁ ପ୍ରଥମେ ଭାବନ୍ତି, ସେମାନେ କଦାପି ଧନୀ ହୋଇପାରନ୍ତି ନାହିଁ। ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟ ପର୍ଯ୍ୟନ୍ତ ଯେଉଁମାନେ ଶୋଇ ରୁହନ୍ତି, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା କେବେ ବି ରହିନଥାଏ। ବିନା କାରଣରେ ଶୋଇବା ମଣିଷ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ବନ୍ଧୁଗଣ, ଏହି ୫ ଜଣ ବ୍ୟକ୍ତିମାନେ ରୋଜଗାର କଲେ ମଧ୍ୟ କେବେ ବି ଜୀବନରେ ଧନୀ ହୋଇପାରନ୍ତି ନାହିଁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏହାକୁ ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।